ପ୍ରକାର 63 ବି ହେଲେଣି, ଆଦିବାସୀ ସଂଖ୍ୟା ବୃଦ୍ଧି ବି ହେଉଛି। ଆମର ସ୍ଥାନ ସଂରକ୍ଷଣ ଯେଉଁ ଭଳିଆ ହେବା କଥା, ଯେଉଁମାନେ ଇଏ ବିଭିନ୍ନ ବିଭାଗରେ, ଇଏ ବିଭାଗ ମଧ୍ୟ ବର୍ତ୍ତମାନ ବହୁ ବର୍ଷ ଲାଗିଲାଣି ଯେ ଆପଣ ଦେଖିବେ 1996 ମସିହାରେ ଭାରତ ସରକାର ଇଏ ଆକ୍ଟ କରିଦେଲେଣି। ୟା କେମିତି କାର୍ଯ୍ୟକାରିତା ହେବ ବର୍ତ୍ତମାନ 27 ବର୍ଷ ଲାଗୁଛି, ଆଜି ମଧ୍ୟ ହେଇନାହିଁ। ମନ୍ତ୍ରୀ କହିଲେ ଆସନ୍ତା ବିଧାନସଭାକୁ ବିଚାର କରାଯିବ,
ଆସନ୍ତା 17।
ଆସିବ। ଏ ଦୁଇଟା ୱାର୍ଡ ମାନ୍ୟବର ମନ୍ତ୍ରୀ ମଧ୍ୟ ମୁଁ ଭାବୁଛି ସେ ମଧ୍ୟ ଆମ ଜାତି ଭିତରେ ବା ଆଦିବାସୀ ସମ୍ପ୍ରଦାୟ ଭିତରେ ସେ ବି ଗୋଟିଏ ଅଂଶ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଜାତି ଭିତରେ ଆସୁଛନ୍ତି। କିନ୍ତୁ ଆମେ ଇଏ ଯେତେ ବର୍ତ୍ତମାନ ବ୍ୟବସ୍ଥା ହେଉଛି ଏମାନଙ୍କୁ ବଞ୍ଚିତ କରିବା ପାଇଁ ଯେଉଁଭଳି ଭାବରେ ସରକାର ପଦକ୍ଷେପ ନେବା କଥା, ଗ୍ରାମ ପଞ୍ଚାୟତ ସ୍ତରରେ ଆଦିବାସୀ ଅଞ୍ଚଳମାନଙ୍କରେ 13ଟା ଜିଲ୍ଲା ଅଛି, 13ଟା ଜିଲ୍ଲା ଅଛି, ସେଇ ଅଞ୍ଚଳମାନଙ୍କରେ ବିଭିନ୍ନ ସମୟରେ ଆଦିବାସୀଙ୍କର ପ୍ରତାରଣା କରାଯାଉଛି। ଆଇନରେ ପ୍ରାବଧାନ ଥିଲେ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି। ଇଏ ଯେଉଁ ବର୍ତ୍ତମାନ ଯେଉଁ ପେସା ଆକ୍ଟ ହେଇଛି, ନବ ଅନୁଚ୍ଛେଦରେ ହେଇଛି, ଯେମିତି ଆମର ଫିଫ୍ଥ ସିଡ୍ୟୁଲ ଅଛି, ୟାକୁ ଯେ ଆପଣଙ୍କର ପେସାରେ ଆପଣ ସିକ୍ସ ସିଡ୍ୟୁଲର ମାନ୍ୟତା ଅନୁସାରେ ଆକୁ ଗ୍ରାମ ପଞ୍ଚାୟତ ସ୍ତରରେ ସେମାନଙ୍କୁ ନ୍ୟାୟ ଦିଆଯିବ। ସେଠି କମିଟି ହେବ, ଜିଲ୍ଲା କମିଟି ହେବ, ଗ୍ରାମ ସଭା ଗ୍ରାମରେ ସମିତି ହେବ। ସେଠି ସେଇ ଯେଉଁ ଲୋକମାନେ ସେମାନେ ଯେଉଁ ବଞ୍ଚିତ ତାଙ୍କ ଗାଁର ଶାସନ, ଆଦିବାସୀଙ୍କ ଗାଁର ଶାସନ ସେମାନେ ସ୍ୱୟଂଶାସିତ କରିବେ। ଯେ ସ୍ୱୟଂଶାସିତ ହେବା ପାଇଁ, ସ୍ୱୟଂ ଶାସନ କରିବା ପାଇଁ ବର୍ତ୍ତମାନ 27 ବର୍ଷ ଲାଗୁଛି, ପୁଣି ଆହୁରି କେତେ ବର୍ଷ ଲାଗିବ ମୁଁ ଜାଣିନାହିଁ। କିନ୍ତୁ ସରକାର ଆପଣ ସେଇ ଅଞ୍ଚଳମାନଙ୍କ ବର୍ତ୍ତମାନ ଜମି ହଡ଼ପ କରାଯାଉଛି, ଏତେ ବର୍ଷ ହଡ଼ପ କରାଯାଉଛି। ସୁରକ୍ଷା ସେ ଯେଉଁମାନେ ପେସା ଆକ୍ଟରେ କିଛି କିଛି ବ୍ଲକ ମାନଙ୍କରେ, କିଛି କିଛି ITDA block ବା ITDA ମାନଙ୍କରେ ଯେଉଁମାନେ ବି ହେଇଛନ୍ତି, ସେମାନେ ସେ ବାବଦରେ ଏତେ ନଲେଜ ନାହିଁ, ଆଉ ଜାଣିଥିଲେ ମଧ୍ୟ ଇଗ୍ନୋର କରୁଛନ୍ତି, ଆଉ ସେଟାକୁ ମଧ୍ୟ ସେମାନେ ଆଗକୁ ଯାଇକି ସେମାନଙ୍କୁ ପ୍ରୋଟେକ୍ସନ ଦିଆଯାଉନାହିଁ, ଆଦିବାସୀଙ୍କୁ ପ୍ରୋଟେକ୍ସନ ଦିଆଯାଉନାହିଁ। ମ୍ୟାଡ଼ାମ ମହୋଦୟ, ଯଦି ଏଭଳି ଭାବରେ ବାରମ୍ବାର ଯଦି ସେମାନେ କରୁଛନ୍ତି, ସେ ନ୍ୟାୟ ଆଇନର ପ୍ରାବଧାନ ଥିଲେ ମଧ୍ୟ, ସମ୍ବିଧାନରେ ମଧ୍ୟ ଏ ବାବଦରେ ହେଇଥିଲେ ମଧ୍ୟ ବାରମ୍ବାର ବିଭିନ୍ନ ସମୟରେ ତାଙ୍କ ଜମି ହଡ଼ପ କରାଯାଉଛି, ତାକୁ ବିଭିନ୍ନ ସମୟରେ ଶୋଷଣ କରାଯାଉଛି। ସେମାନଙ୍କର ଆଇନର ଯେଉଁ ITDA ଯେତେ ଆମ ଆଦିବାସୀ ବିଭାଗ ରହିଛି, ସେମାନଙ୍କୁ ସେଭଳି ଭାବରେ ସମୃଦ୍ଧ କରିବା କଥା, ତା ମଧ୍ୟ ଗ୍ରାମ ସ୍ତରରେ, ଗାଁ ସ୍ତରରେ ସେଭଳି ଭାବରେ ମଧ୍ୟ ପ୍ରୋତ୍ସାହନ ସେଇଭଳି ମଧ୍ୟ ତାଙ୍କୁ ବ୍ୟବସ୍ଥା କରାଯାଉନାହିଁ। ତେଣୁ ଆମେ ଚାହୁଁଛୁ ସେ ଅଞ୍ଚଳମାନଙ୍କର ଯେତେ ନିୟମ ଆନ୍ଦୋଳନ ଯେତେ ନିୟମ ଅଛି, ସମ୍ବଳ ପରିଚାଳନା ଭିତରେ ମଧ୍ୟ ସେ ଅଞ୍ଚଳମାନଙ୍କରେ ବୃହତ ଖଣି ଗୁଡ଼ାକ ବହୁତ ଖଣି ଅଛି, ସେ ଖଣି ମାଫିଆମାନଙ୍କୁ ସୁରକ୍ଷା ଦେବା ପାଇଁ, ଖଣି ମାଲିକଙ୍କୁ ସୁରକ୍ଷା ଦେବା ପାଇଁ ଆଦିବାସୀଙ୍କର ପେସା ଆକ୍ଟରେ ନ ହେବା ପାଇଁ ଏତେ ବର୍ଷ ବର୍ତ୍ତମାନ ଲାଗୁଛି। ଯଦି ସେମାନେ ଯେଉଁ ଗୋଟେ ଆଦିବାସୀ ତାର ନ୍ୟାୟ କଥା କହୁଛି, ମୋର ଅଞ୍ଚଳରେ ମୋ ଗାଁରେ ସେ ହେଇପାରିବ ନାହିଁ, ଆଇନରେ ଥିଲେ ମଧ୍ୟ ଏ ଆଇନ ବର୍ଷ 27 ବର୍ଷରୁ ବର୍ତ୍ତମାନ ଉର୍ଦ୍ଧ୍ୱ ଆରମ୍ଭ ହେଇଛି ଯାଉଛି, ଯଦି ସେଠି ଆଇନର ପ୍ରଦାନ କରାଯିବ ତାହେଲେ କୌଣସି ଆଜି ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଦିବାସୀମାନଙ୍କର ଅଞ୍ଚଳରେ ବହୁତ ଆପଣ ଯେଉଁ ଜମି ଅଧିଗ୍ରହଣ ବି ହେଇଛି, ସେମାନଙ୍କୁ ନ୍ୟାୟ ଦେବା ବଦଳରେ ପ୍ରତାରଣା କରାଯାଉଛି, ହତ୍ୟା ବି କରାଯାଉଛି, ଗୁଳିକାଣ୍ଡ ବି ହେଇଛି। ଆଜି ଯେତେ କଳକାରଖାନା ହେଇଛି ଆପଣ ଦେଖନ୍ତୁ, କଳାପରେ ଆପଣ ଦେଖନ୍ତୁ, କୋରାପୁଟ ଦେଖନ୍ତୁ, କେଉଁଝର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଯେତେ ପ୍ରକାର ଆଦିବାସୀ ଅଞ୍ଚଳମାନଙ୍କର ଅଛି।
ଖଣିରେ ପାଣିରେ ଆଦିବାସୀଙ୍କୁ ଯେମିତି ବଞ୍ଚିତ କରାଯିବ, ତାଙ୍କ ମୁଖ କେମିତି ବନ୍ଦ କରାଯିବ, ଆଉ ସରକାର ମଧ୍ୟ ଯେଉଁ ଖଣି ଯେଉଁମାନେ ମାଲିକ ଅଛନ୍ତି ସେମାନଙ୍କ ସପକ୍ଷରେ ଶାସନର ବ୍ୟବସ୍ଥା ସବୁବେଳେ ତାଙ୍କ ପଛରେ ଯାଉଛି। ଆଉ ଏ ଗରିବ ପ୍ରତି, ଏ ନିଷ୍ପେଷିତ ପ୍ରତି, ଏ ଅବହେଳିତ ପ୍ରତି ମୋତେ କମ୍ ରହୁଛି। ତେଣୁ ମ୍ୟାଡ଼ାମ ମହୋଦୟ, ବର୍ତ୍ତମାନ ସରକାର ଯେଉଁଭଳି ଭାବରେ
ଡେପୁଟି ସ୍ପିକର ଅଛନ୍ତି?
ତାଙ୍କର ବିଚାର ରହିବା କଥା, ଯେଉଁଭଳି ଭାବରେ ଆନ୍ତରିକତା ରହିବା ଦରକାର, ସେଇଭଳି ଭାବେ ମୋତେ କାହିଁକି ଏଇଟା ଚିରାଚରିତ ଗୋଟେ ମୁଲତବୀ ପ୍ରସ୍ତାବ ଆସିଛି, ତାକୁ ଗୋଟେ ଯେଣୁ ତେଣୁ ପ୍ରକାର ଷ୍ଟେଟମେଣ୍ଟ ଦେଇକରି ତାକୁ ଆମେ ଖସି ଯିବାକୁ ପଡ଼ିବ।
ଡାକ ଆଉ 2-4 ମିନିଟ୍ ପାଇଁ, ତାପରେ ଆମେ
ତେଣୁ ଗୋଟେ ଆଦିବାସୀ ଯଦି କହୁଛି, ତାହେଲେ ସେଇଭଳି ଭାବରେ ସେ ଷ୍ଟେଟମେଣ୍ଟ ରଖିବା କଥା ଥିଲା, ମୁଁ କରିବି, ସେ ତ ହେଇପାରିଲାନି। ମୁଁ କରିବି, ଆଣିବି, ବହୁତ କରାଯିବ କହିଲେ ହବନି। ତେଣୁ ମୁଁ ଭାବୁଛି ସରକାର ଏ ସରକାର ସମୟରେ ଏ ଯେତେ କମ୍ପାନୀ ଅଛନ୍ତି କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ, ଆମକୁ ଯେତେ ପଛକୁ ରଖାଯିବ, ଆଇନରେ ଥାଇକି ମଧ୍ୟ ସେ ଯୋଜନା କରାଯାଉଛି। ଆଉ ମୋର ଅଞ୍ଚଳ ତ ଆପଣ ଦେଖୁଛନ୍ତି, ଆଦାନୀ ଆମ୍ବାନୀ ବର୍ତ୍ତମାନ ପଶିଲେଣି, ପଶି ଯାଇଛନ୍ତି, ସବୁ ଖଣି ନେଇଯାଇଛନ୍ତି, ପଲ୍ଲୀସଭା ନାହିଁ, ଗ୍ରାମ ସଭା ନାହିଁ, କିଛି ହଉନି। କିନ୍ତୁ ସରକାର ଗୋଟେ
କହିଦେବେ ତାକୁ।